ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ମାର୍ଗଶିର ମାସ ଆରମ୍ଭ ହୋଇଥାଏ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସବୁଠାରୁ ପବିତ୍ର ମାସ ମାର୍ଗଶିର ମାସକୁ ହିଁ କୁହାଯାଇଥାଏ। ଏହି ମାସ ପବିତ୍ର ହୋଇଥିବାରୁ ଭଗବତ ଗୀତାରେ କୁହାଯାଇଛି, ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାର୍ଗଶିର। ଏହି ମାସଠାରୁ ସତ୍ୟଯୁଗର ଆରମ୍ଭ ହୋଇଥିଲା। କଶ୍ୟପ ଋଷି ଏହି ମାସରେ କଶ୍ମୀରର ରଚନା କରିଥିଲେ। ଏହି ମାସ ଜପ, ତପ ଏବଂ ଧ୍ୟାନ କରିବା ପାଇଁ ସର୍ବୋତ୍ତମ ବୋଲି ମଧ୍ୟ କୁହାଯାଇଥାଏ। ଏହା ବ୍ୟତୀତ ମାର୍ଗଶିର ମାସରେ ପବିତ୍ର ନଦୀରେ ସ୍ନାନ କରିଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଜାଣନ୍ତୁ ମାର୍ଗଶିର ମାସରେ କେଉଁ କେଉଁ ପ୍ରକାର ଲାଭ ମିଳିଥାଏ। ଏହି ମାସରେ ମଙ୍ଗଳକାରୀ କାର୍ଯ୍ୟ ବିଶେଷ ଫଳଦାୟୀ ହୋଇଥାଏ। ଏହି ମାସରେ ଭଗବାନ ଶ୍ରୀକୃଷ୍ଣଙ୍କ ଉପାସନା ଏବଂ ପବିତ୍ର ନଦୀରେ ସ୍ନାନ କରିବା ଶୁଭ ହୋଇଥାଏ। ଏଥିସହ ମାର୍ଗଶିର ମାସରେ ସନ୍ତାନ ପାଇଁ ମଧ୍ୟ ଭଲ ବର ମିଳିବା ସହ ଚନ୍ଦ୍ରମାଙ୍କ ଠାରୁ ଅମୃତ ତତ୍ତ୍ୱ ପ୍ରାପ୍ତି ହୋଇଥାଏ। ଏହି ମାସରେ କୀର୍ତ୍ତନ କରିବା ଦ୍ୱାରା ଅମୋଘ ଫଳ ପ୍ରାପ୍ତି ହୋଇଥାଏ। ଜାଣନ୍ତୁ ମାର୍ଗଶିର ମାସରେ କେଉଁ ଜିନିଷ ଉପରେ ଧ୍ୟାନ ରଖିବା ଉଚିତ। ଏହି ମାସରେ ତେଲ ମାଲିସ ଉତ୍ତମ ହୋଇଥାଏ। ଏହି ମାସରେ ଜିରା ସେବନ କରିବା ଅନୁଚିତ। ଏଥିସହ ଏହି ମାସରେ ମୋଟା ବସ୍ତ୍ର ପରିଧାନ କରିବା ମଧ୍ୟ ଆରମ୍ଭ କରିବା ଉଚିତ। ମାର୍ଗଶିର ମାସର ସନ୍ଧ୍ୟା ସମୟରେ ନିହାତି ଉପାସନା କରନ୍ତୁ। ଏହା ବ୍ୟତୀତ ମାର୍ଗଶିର ମାସରେ ନିତ୍ୟ ଗୀତା ପାଠ କରିବା ସହ ଭଗବାନ କୃଷ୍ଣଙ୍କ ଉପାସନା କରନ୍ତୁ। ତୁଳସୀ ପତ୍ର ଭୋଗ ଲଗାଇବା ସହ ପ୍ରସାଦ ରୂପେ ଗ୍ରହଣ କରନ୍ତୁ। ଏହି ମାସରେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ହଜାର ଗୁଣା ପରିବର୍ତ୍ତନ ଦେଖାଦେଇଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।